ସାଙ୍ଗମାନେ, ଆମେ ଆସିକି ପହଞ୍ଚେଇଛେ ଗୋପାଳପୁର ତହସିଲ ପାଖରେ। ତହସିଲ ପାଖରେ ଗୋଟେ ଖାଇବା ଅଛି ଦହିବରା। ଆସନ୍ତୁ ପଚାରିବା, ଦେଖିବା କେମିତି ସେ ବନଉଛନ୍ତି। ଆମ ଦହିବରା ଦୋକାନ ପାଖରେ ଭାଇ ଆମର। ଭାଇଙ୍କ ନାଁ କ'ଣ?
ଗଜେନ୍ଦ୍ର।
ଗଜେନ୍ଦ୍ର। କେମିତି କ'ଣ ବନଉଛନ୍ତି ଦେଖନ୍ତୁ। ଦହିବରା ପୁରା ସ୍ପେଶାଲ, ପୁରା ଛିଙ୍କ ଦିଆ ହେଇକି ପୁରା ବନା ହେଇଛି।
ନା।
ଆମ ମ୍ୟାଡ଼ାମ୍ ଏପଟେ ଠିଆ ହେଇଛନ୍ତି। ଆମେ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଛେ। କେମିତି କ'ଣ ବନଉଛନ୍ତି ଦେଖନ୍ତୁ।
ନା, ମୁଁ ରଖ।
କ'ଣ କ'ଣ ମସଲା ରଖିଛନ୍ତି ମସଲା?
ମସଲା, ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ପୁଦିନା, ଆମ୍ବ ଅଦା।
ଏଟା ଦୁଇଟା କ'ଣ ଅଛି?
ଘୁଗୁନି, ଆଳୁଦମ।
ଘୁଗୁନି। ଏଟା କ'ଣ?
ଆଳୁଦମ।
ଆଳୁଦମଟା ଦେଖାଅ।
ଯାଉଛି।
ଦେଖିପାରୁଥିବେ କେମିତି ଆଳୁଦମ ଆଉ ଘୁଗୁନି ମିକ୍ସ କରିକି ଦିଆହେଉଛି। ତାପରେ ଦହିବରା କ'ଣ କିଣା ନା ନିଜ ଘରେ ତିଆରି କରୁଛ?
ନା, କିଣା ହଉଛି।
ହଁ।
ଲଙ୍କା ଦେବି ନା?
ହଁ, ଲଙ୍କା ଦିଅନ୍ତୁ। କଞ୍ଚା ଲଙ୍କା।
ଦଳିକି ଦେଇଦେବା।
ଦୁଇଟା ଦିଅ।
ଆଜ୍ଞା।
ଦେଖିପାରୁଥିବେ କେମିତି ଆସ୍ତେ ଆସ୍ତେ ଭାଇଙ୍କର ସବୁ ଭିଡ଼ ଲାଗିଲାଣି।
ହଁ, ଏଟା ତ ଲଙ୍କା ଅଧିକା ଅଛି।
ମ୍ୟାଡ଼ାମ୍ ଦେବା ଦେଖିବା।
ହଁ, ତା ମ୍ୟାଡ଼ାମ।
ଦେଖନ୍ତୁ କେମିତି ଦେଇଛନ୍ତି, ପୁରା ସଜା ହେଇକି କେମିତି ଦିଆହେଇଛି। ମୁଢ଼ି ଭଜା, ପିଆଜ, ଲଙ୍କା ପୁରା ରେଡ଼ି କରି ଦେଇଛନ୍ତି।
ଲଙ୍କା ଦେଇନି, ଲଙ୍କା ଦେଇନି ତ।
ହଁ, ମ୍ୟାଡ଼ାମ୍ ପଚାରିବା କେମିତି ଟେଷ୍ଟ ହେଇଛି। ଦେଖନ୍ତୁ କେମିତି ଟେଷ୍ଟ ହେଇଛି, ଖାଇକି ଦେଖ। ଭଲ ଟେଷ୍ଟ ହେଇଛି ନା? ହୁଁ। ଭାଇ, ଆମର କେତେ ବର୍ଷ ହେଇଗଲାଣି ଏଠି?
12 ବର୍ଷ ହେଲା।
12 ବର୍ଷ ହେଲାଣି। ଯେତିକି ଆମର ୟୁଟ୍ୟୁବ୍ ଯେତିକି ଅଛନ୍ତି, ସେମାନେ ଦେଖିପାରୁଥିବେ, ଆମର ତହସିଲ ପାଖରେ ଆମ ଦହିବରା ଦୋକାନ 12 ବର୍ଷ ହେଲାଣି। ବହୁତ ଟେଷ୍ଟ, ଫେମସ୍ ଅଛି।
ଖାଉନୁ ନେ।
ବହୁତ ଭଲ ଟେଷ୍ଟ।
ଲଙ୍କା ଦେ, ଲଙ୍କା ଦେ।
ଏଠି ମଧ୍ୟ ମୁଢ଼ି ଆଉ ଆଳୁଦମ ବି ସେ ପ୍ରକାର ବି ଅଛି। ଦେଖିପାରୁଥିବେ, ମୁଢ଼ି ଆଳୁଦମ ଏମିତି ବନା ହେଇଛି। ମୋତେ ମସଲା କ'ଣ କ'ଣ ଆଉ କହିଲ? ପିଆଜ।
ଜିରା, ପିଆଜ, ପୁଦିନା।
କ'ଣ କ'ଣ?
ଜିରା ଗୁଣ୍ଡ, ବିଟ ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ପୁଦିନା, ଆମ୍ବ ଅଦା, ପିଆଜ।
ସବୁ ପ୍ରକାର କରିଛ।
ଆଜ୍ଞା।
ଦେଖିପାରୁଥିବେ କେମିତି।